ଜିନା ଆପା କ'ଣ କହିବେ?
ବହୁତ ବଢ଼ିଆ। ସମସ୍ତଙ୍କର ଗୋଟେ ଗୋଟେ ଷ୍ଟୋରି, ସମସ୍ତଙ୍କର ରିଲେସନସିପ୍ ଦେଖିଲା ପରେ ବହୁତ ବଢ଼ିଆ ଲାଗୁଛି। ଶିବ ସେବିକା ମ୍ୟାଡ଼ାମ୍, ଆପଣ ବି ସମସ୍ତଙ୍କ ପାଇଁ ଏତେ ଇମୋସନାଲି ଆଣିଛନ୍ତି। ବହୁତ ସୁନ୍ଦର କଥାଟେ କହିଲେ, ଠାକୁରାଣୀଙ୍କୁ ଯେଉଁ ଶାଢ଼ୀଟା ଦେବେ, ଠାକୁରାଣୀ ଓହ୍ଲେଇଲା ପରେ ସେଇଟା ଗୋଟେ ଆପଣଙ୍କର ସୌଭାଗ୍ୟ। ସବୁବେଳେ ସମସ୍ତଙ୍କୁ ଠାକୁରାଣୀଙ୍କର ଶାଢ଼ୀ ପିନ୍ଧିବା ପାଇଁ ମିଳେନି କିମ୍ବା ଖୋଜନ୍ତି। ହଁ, ସେ ଯେଉଁ ପ୍ରଥାଟା ରହିଛି, ସେଥିପାଇଁ ଆପଣ ମାଆଙ୍କ ପାଇଁ ନେଇଛନ୍ତି ଆଉ ସେଇଟା ଯେଉଁ ପିନ୍ଧିବେ, ବହୁତ ବଡ଼ ଆଶୀର୍ବାଦ ଆପଣଙ୍କ ପାଇଁ। ବହୁତ ବଢ଼ିଆ ଲାଗିଲା। ଗୋଟେ 40 ଟଙ୍କାର ଆପଣ ଖାଲି ମାନେ ରହିଛି ଆପଣଙ୍କ ପାଖରେ ବଳକା, ବାକି ସେତିକି ଭିତରେ ଆପଣ 5 ଖଣ୍ଡ ଶାଢ଼ୀ ଆଣିଛନ୍ତି। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
Thank you ma'am.
Thank you.
All right, Priyadarshini madam 3 ଖଣ୍ଡ ଶାଢ଼ୀ ଆଣିଛନ୍ତି ଆଣ୍ଡ ସପିଂ କରିଛନ୍ତି, 3150 ଟଙ୍କାର ସପିଂ କରିଛନ୍ତି। 3000 ଟଙ୍କାର ବଜେଟ୍ରୁ 150 ଟଙ୍କା ଆପଣଙ୍କର ମଧ୍ୟ ଏକ୍ସିଡ୍ କରିଛି। ସୋ ମ୍ୟାଡ଼ାମ୍ କାରଣ ଦର୍ଶାଇବେ ଆଉ କାହା କାହା ପାଇଁ କ'ଣ କ'ଣ ଆଣିଛନ୍ତି ସେଟା ଆମକୁ କହିବେ।
ଏଇ ଶାଢ଼ୀଟା ମୋ ବୋଉ ପାଇଁ ଆଣିଛି। ବୋଉକୁ ଏମିତି ଶାଢ଼ୀ ବହୁତ ଭଲ ଲାଗେ। ବୋଧେ ବାହାଘର ପରେ ଫାର୍ଷ୍ଟ ଟାଇମ୍ ମୁଁ ତାକୁ ଏ ଶାଢ଼ୀଟା ଦେବି। ଆଉ ଏଇଟା ଆଣିଛି ମୋ ଶାଶୁଙ୍କ ପାଇଁ। ଆଉ ବୋଉଙ୍କୁ ବ୍ଲାକ୍ କଲର୍ ଟିକେ ବହୁତ ପସନ୍ଦ। ବାହାଘର ପରେ ଶାଶୁଙ୍କୁ ଶାଢ଼ୀ ଦେଇଛି। ଆମର ବିଶ୍ୱକର୍ମା ପୂଜାରେ, ଦୁର୍ଗା ପୂଜାରେ ମୁଁ ଦିଏ, କିନ୍ତୁ ଏଇ ଶାଢ଼ୀଟା ମୁଁ ନେଇକି ବୋଉଙ୍କୁ ଦେବି ଯେ ସମ୍ପୂର୍ଣ୍ଣ ଲକ୍ଷ୍ମୀରୁ ଆଣିଛି, ତ ସେ ଟିକେ ବହୁତ ଖୁସି ହେବେ ଭାବୁଛି। ଆଗରୁ ବି ମାନେ ଖୁସି ହୁଅନ୍ତି। ଏଠିକି ଆସିବା ପାଇଁ ମୁଁ ଯେତେବେଳେ ପଚାରିଲି କି ବୋଉ, ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଯିବି ବୋଲି, କହିଲେ କି ହଁ ଯା, ଯେଉଁଟା ନ ଆସିବ ଅପାକୁ ଫୋନ୍ କରିକି ପଚାରିବୁ, ଅପା ବତେଇଦେବ ତୋତେ। ଆଉ ଏଇଟା ଆଣିଛି, ସେ ଆମ ଘରେ ତନୁ ବୋଲି ଗୋଟେ ଝିଅ କାମ କରେ, ତା ହଜବେଣ୍ଡ ତାକୁ ଛାଡ଼ି ଦେଇଛି, ତ ଏଇଟା ମୁଁ ତନୁ ପାଇଁ ଆଣିଛି, ତ ଏଇଟା ତନୁକୁ ଦେବି। ବାକି ମୋର ବଜେଟ୍ ବାହାରେ ହେଇଯାଇଛି କି ମୁଁ ଯେତେବେଳେ ଶାଢ଼ୀ କିଣିବା ପାଇଁ ଯାଏ, ସ୍ପେଶାଲି ବିଶ୍ୱକର୍ମା ପୂଜାରେ ଆମର ଯେତେବେଳେ ଗାଡ଼ି ସବୁ ପୂଜା ହୁଏ, ମୁଁ ଫ୍ୟାମିଲି ମେମ୍ବର ସମସ୍ତଙ୍କ ପାଇଁ ଆଣେ। ସେତେବେଳେ ମାନେ ମୁଁ ବଜେଟ୍ ଦେଖେନି, ଯେଉଁଟା ଯାହାକୁ ଭଲ ଲାଗେ ମୁଁ ସେଇ ଟାଇପ୍ର ଶାଢ଼ୀ ଆଣେ। ମାନେ ଆମ ଶାଶୁଙ୍କୁ ଏଇ ଟାଇପ୍ର ଶାଢ଼ୀ ବହୁତ ପସନ୍ଦ, ସେଇଥିପାଇଁ ମୁଁ ବଜେଟ୍ ଦେଖିଲିନି, ମୁଁ ଆଣିଲି। ଯେତେ ଖଣ୍ଡ ହେଇପାରୁ, ମାନେ 2 ଖଣ୍ଡ ଗୋଟିଏ ବି ହେଇଥିଲେ ମୁଁ ସେଇଟା ଆଣିଥାନ୍ତି। ମୋତେ ବଜେଟ୍ ମାଇନେ ରଖେନି। ହଜବେଣ୍ଡ ସବୁବେଳେ କୁହନ୍ତି, ସାମ୍ନା ବାଲାକୁ ଦବୁ ଯେଉଁଟା ସିଏ ଖୁସି ଖୁସି ପିନ୍ଧୁଥିବ, ଏମିତି ନାହିଁ କି ତୁ ଗୋଟେ 100 ଟଙ୍କିଆ କଟନ୍ ଶାଢ଼ୀ ଆଣିକି ଦେଇଦେବୁ ସେ ରଖିଦେବ, ମାନେ ଏମିତି। ଆଉ ମାନେ ବୋଉକୁ କହିବି, ଛୋଟବେଳୁ ମାନେ ବହୁତ କଷ୍ଟରେ ଆମ ତିନି ଭଉଣୀକୁ ସେ ବଡ଼ କରିଛି, ମାନେ ତା ଆଗରେ ଏଗୁଡ଼ା କିଛି ବି ନୁହେଁ। ଆଉ ଗୋଟେ କଥା କହିବି, ମୋ ବାପା ବୋଉ କେଉଁ ଜନ୍ମରେ କି ପୁଣ୍ୟ କରିଥିଲେ ଆମେ ଦି ଭଉଣୀ ଏମିତି ଜ୍ୱାଇଁ ପାଇଛୁ, ମାନେ ସ୍ୱାମୀ ପାଇଛୁ, ସେମାନେ ଦି ଜ୍ୱାଇଁ ପାଇଛନ୍ତି। ମୋର ବଡ଼ ଭାଇ କେହି ନାହାନ୍ତି, କିନ୍ତୁ ଏମାନେ ବଡ଼ ପୁଅ ଭଳି ମାନେ ମୁଁ ଆମ ଘରକୁ ଦେଖୁଛନ୍ତି। ମୁଁ ତ କହିପାରିବିନି ମୁଁ କି ପୁଣ୍ୟ କରିଥିଲି, ଆଜି ପର୍ଯ୍ୟନ୍ତ ମୁଁ କିଛି ବି ଓଷା ବାର କରିନି, କିନ୍ତୁ ଏମିତି ସ୍ୱାମୀ ମୁଁ କେବେ ମାନେ ପାଇନଥାନ୍ତି। ଏବେ ମାନେ ଭାବୁଛି କି ମୋ ବାପା ବୋଉ କି ପୁଣ୍ୟ କରିଛନ୍ତି, ମୁଁ ଏମିତି ସ୍ୱାମୀଟି ପାଇଛି। ମୋତେ କୌଣସିଥିରେ ଅଭାବ ରଖିନାହାନ୍ତି। ଘରେ ଯଦି ତାଙ୍କୁ 2000 ଟଙ୍କା ମାଗିବି, କ'ଣ କରିବି ବୋଲି ପଚାରିବେ କି ମୁଁ ଶାଢ଼ୀ ଆଣିବି ନା ଚାଲ ମୁଁ ନେଇକି ଯିବି ତୁ ଆଣିବୁ। 2000 ଜାଗାରେ ମୁଁ ଯଦି 5000 ବି ଶାଢ଼ୀ ଆଣିବେ, ଠିକ୍ ଅଛି, କିଛି ନାହିଁ, କହିବେନି କି 2000 କହୁଥିଲୁ କାହିଁକି 5000 ଟଙ୍କାର ଶାଢ଼ୀ ଆଣିଲୁ। ସେଥିପାଇଁ ଆମ ଗାଁରେ ସମସ୍ତେ କୁହନ୍ତି, ମାନେ ମାମୁନି ସ୍ୱାମୀ ଭଳିଆ ସ୍ୱାମୀ କେହି ନାହାନ୍ତି, ସବୁଥିରେ ଫ୍ରି ଛାଡ଼ିଛନ୍ତି, ଯାହା କହୁଛି ସବୁଥିରେ ଫ୍ରି ଛାଡ଼ିଛନ୍ତି। ଆଉ ଗୋଟେ କଥା କହିବି, ଗାଁରେ ଯେତେବେଳେ ଭୋଜି ହୁଏ ମୋ ବାପା ସବୁବେଳେ ପତ୍ର ଉଠାନ୍ତି। ତ ମୁଁ ଥରେ ବାପାଙ୍କୁ ପଚାରିଲି, ମୁଁ କହିଲି ସବୁ ଲୋକ ବସୁଛନ୍ତି, ତମେ କାହିଁ ପତ୍ର ଉଠାଉଛ, ମୋତେ ଭଲ ଲାଗୁନି। ବାପା କହିଲେ କି ପତ୍ର ଉଠେଇବାଟା ହେଉଛି ମାନେ ବଡ଼ ପୁଣ୍ୟ, ସମସ୍ତଙ୍କ ଅଇଁଠା ମାନେ ଯେଉଁ ବ୍ରାହ୍ମଣ ଖାଇସାରିବା ପରଠାରୁ ଛୋଟ ପିଲାଙ୍କର ଅଇଁଠା ପତ୍ର ସେ ଉଠାନ୍ତି। ଆମ ଗାଁରେ ମାନେ ଏମିତି କିଛି କାମ ନାହିଁ କି କୌଣସି ଲୋକ ମୋ ବାପାଙ୍କୁ ଡାକିନି କି ରୋଷେଇ ମାନେ ଖନ୍ଦାଶାଳରେ ରହିବା ପାଇଁ। ସେତିକି ବିଶ୍ୱାସ ଅଛି ବୋଲି ସମସ୍ତେ ଡାକନ୍ତି ଖନ୍ଦାଶାଳରେ ରହିବା ପାଇଁ। ମାନେ ଆମ ନିଜ ଭୋଜିରେ ବି ମୋ ବାପା ଫାଷ୍ଟ ଆମମାନଙ୍କୁ ଦିଅନ୍ତିନି। ଆମେ ଯଦି କହିବୁ ଆମକୁ ଟିକେ ଦେଇଦିଅ ଆଗରୁ ଘରକୁ, ନା ଘରକୁ କିଛି ଜିନିଷ ଯିବନି, ଭୋଜି ମାନେ ଯେଉଁଠି ଦିଆ ହେଉଛି ସେଇଠୁ ନିଅ।
ଏଇଠି ଗୋଟିଏ କଥା ମୋତେ, ଦୁଇଟା କଥା ଆପଣଙ୍କର ମୋତେ ଛୁଇଁଲା। ଆପଣ କହିଲେ ରେଟ୍ ଦେଖନ୍ତି ନାହିଁ। ମୋ ଗୁରୁ ଜଣେ, ମୋ ଗୁରୁଜୀ ମୋତେ ଥରେ କହିଥିଲେ, ଯେବେ ଯାହାକୁ କିଛି ଦବ ତମେ ନିଜେ ସେୟା ପିନ୍ଧିପାରିବ ତ?
ଆଜ୍ଞା।
ନିଜେ ଯେମିତି ପିନ୍ଧିବେ ସେ କଥାଟା ସେ କହିଥିଲେ। ତାହେଲେ କାହିଁକିନା ଆପଣ ଯଦି ଚାହୁଁଛନ୍ତି ଦୁନିଆ ଆପଣଙ୍କୁ ଯାହା ଦେବେ ସେଇଭଳି ଜିନିଷ ଆପଣ ଦିଅନ୍ତୁ, ନହେଲେ ନ ଦିଅନ୍ତୁ। ଏଇ ଗୋଟେ କଥା କହିଥିଲେ। ଆଉ ଗୋଟେ ବାବାଙ୍କ କଥା କହିଲେ, ଯେହେତୁ ମୁଁ ଓଡ଼ିଶାରେ ବଢ଼ିଛି, କିନ୍ତୁ କେଉଁଠି ନା କେଉଁଠି ବାହାଘର ପରେ ଗୁରୁଦ୍ୱାରର ପ୍ରଥା, ଗୁରୁଦ୍ୱାର ଯିବା, ଏଇଟା ମୋର ଗୋଟେ ରୁଟିନ୍ ହେଇଛି।
ପ୍ରତ୍ୟେକ ରବିବାର ଦିନ ଜୀବନରେ ମୋତେ ସୁଯୋଗ ମିଳେ, ଯଦି ମୋର ସେଇଦିନ ସୁଟିଂ ନଥାଏ କି କିଛି ଅନ୍ୟ କର୍ମ ନଥିଲେ, ଗୁରୁଦ୍ୱାରରେ କୁହାଯାଏ ସେବା, ଯେଉଁମାନେ ବି ଟିକେ କନେକ୍ଟେଡ୍ ଥିବେ, ମୁଁ ଦେଖିଛି ସେ କମ୍ୟୁନିଟିରେ ଏତେ ପାଗଳ ଥାଆନ୍ତି ସେବା କରିବା। ସେବା କ'ଣ? ଯେଉଁମାନେ ଜୋତା ଆସିବ ଜୋତା ପଲିଶ କରିବେ, ଖାଇସାରିଲା ପରେ ବାସନ ସବୁ ଆମେ ମାଜୁ। ମାନେ ମୁଁ ଚେଷ୍ଟା କରେ 2-3 ଘଣ୍ଟା ପ୍ରତ୍ୟେକ ରବିବାର ନହେଲେ ବି ଯେଉଁ ରବିବାର ସୁଯୋଗ ମିଳେ, ଆଉ ତା ଆନନ୍ଦ ଆଉ କେଉଁଠି ମିଳେ ନାହିଁ। ଆପଣଙ୍କ ବାବା ଏଡ଼େ ବଡ଼ କର୍ମ ସେ କରୁଥିଲେ, ଆପଣ ଜାଣିନାହାନ୍ତି। ଆମେ ତାକୁ ଭୁଲ ଧାରଣାରେ ନେଇଯିବା, କିନ୍ତୁ ଯଦି ଏଇଭଳି କିଛି କର୍ମ, ମୋତେ ଆଉ ଜଣେ ପୋଲିସ ଅଫିସରଙ୍କ ସହିତ ଦେଖା ହେଇଥିଲା, ଜଣେ ସିନିୟର ଲେଡି ପୋଲିସ ଅଫିସର, ସିଏ କୁହନ୍ତି ଯେତେବେଳେ ମୋ ମନରେ ଗର୍ବ ଆସିଯାଏ କି ମନ ଭିତରେ କିଛି ଲାଗେ ମଇଳା ଚାଲି ଆସିଛି, ମାନେ ଚିନ୍ତାଧାରାରେ, ମୁଁ ସାଙ୍ଗେ ସାଙ୍ଗେ ଘରେ ଯାଇ ଟଏଲେଟ୍ ସଫା କରେ, ମୋତେ ଲାଗେ ମୁଁ ସବୁ ହାଲକା ହେଇଗଲି। ମାନେ କେଡ଼େ ବଡ଼ ଚିନ୍ତା ଇଏ। ଏଇ ସବୁ ଛୋଟ ଛୋଟ ଜିନିଷରୁ ଯଦି ଆମେ ଶିଖିପାରିବା, ଜୀବନ କେତେ ସହଜ ହେଇପାରିବ। ସରି, ମୁଁ ଇଣ୍ଟରପ୍ଟ କଲି, ମାନେ ମୋତେ ଟିକେ କନେକ୍ଟ ହେଲା, ମୁଁ କଥା କହିଦେଲି।
ଠିକ୍ ଅଛି।
ବଟ୍ ବଢ଼ିଆ ଲାଗିଲା ଆପଣଙ୍କ କଥାଟା।
Thank you so much. ଭାଇନା କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କର ଚିନ୍ତାଧାରା ଭିନ୍ନ, ସମସ୍ତଙ୍କ ବ୍ୟକ୍ତିତ୍ୱ ଭିତରେ କିଛି ସାଧାରଣ କିଛି ଅସାଧାରଣ ଗୁଣ ଅଛି ଏବଂ ସମସ୍ତଙ୍କ ଭାବନା ବି ଅଲଗା। ତ ଯଦି କଥା ଆସୁଛି ଯେ ଗୋଟେ ବଜେଟ୍ ଆଉ ସେ ବଜେଟ୍ ଭିତରେ ଆମକୁ ରହିବାର ଅଛି ଆଜ୍ ଏ ଟାସ୍କ, ଯେତେବେଳେ ବଜେଟ୍ରୁ ବାହାରି ଯାଉଛୁ ଇଟ୍ ବିକମ୍ସ ଇମୋସନାଲ୍। ବର୍ତ୍ତମାନ ତମେ ଏଇଟାକୁ ଆମେ ଇମୋସନାଲି କନେକ୍ଟ କଲୁ, ମାନେ ତମେ ଟାସ୍କରୁ ବାହାରିଗଲ, because ତମେ ଟାସ୍କରେ ଆଉ ନାହ, ତମେ ଡିସାଇଡ଼୍ କଲ ଯେ ମୋତେ ମୋର ଯେଉଁଟା ଯାହା ଅଛି ମୁଁ ସେଇଟା ହିଁ କରିବି। ଭଲ ପାଇବା ଯେଉଁ କଥା ପଡ଼ିଲା, ସମସ୍ତଙ୍କର ଆମେ ପ୍ରାୟ ମୁଁ ଶୁଣିଲି ସମସ୍ତଙ୍କର ସେ ଗୋଟିଏ କଥା ଯେ ମା ଆଉ ଶାଶୁ ମା ସମସ୍ତଙ୍କ ଯୋଡ଼ିଏ ମାଆଙ୍କ ପାଇଁ ସମସ୍ତେ ପ୍ରାୟ ଶାଢ଼ୀ କିଣିଛନ୍ତି ଆଉ ସମସ୍ତେ ତାଙ୍କୁ ପ୍ରାଧାନ୍ୟ ବି ଦେଇଛନ୍ତି।
ଆଜ୍ଞା।
କିନ୍ତୁ ମୋ କହିବା ବିଷୟରେ ଶାଢ଼ୀର ମୂଲ୍ୟ ଦାମୀ ବା ଶସ୍ତା ମ୍ୟାଟର୍ କରୁନି, କେବେ ବି ନୁହେଁ। ଶ୍ରଦ୍ଧାରେ, ସ୍ନେହରେ, ଆଗ୍ରହରେ କନାଟି ବି ଦେଲେ ଯିଏ ନିଏ ତାକୁ ହୃଦୟର ସହିତ ଗ୍ରହଣ କରେ, କାହିଁକିନା ସେଥିର ମୂଲ୍ୟଟା ଏତେ ବଡ଼ କଥା ନୁହେଁ। ବାକି ଠିକ୍ ଅଛି, ତମର ଇମୋସନ୍କୁ ମୁଁ I respect your emotions, ତମ ଜାଗାରେ ଅଛ, କିନ୍ତୁ ଟାସ୍କରୁ ବାହାରିକି ମୁଁ କହୁଛି, ବଟ୍ ତମକୁ ତମ ସ୍ୱାମୀ ପ୍ୟାମ୍ପର କରିକିରି ସ୍ପଏଲ୍ କରିଛନ୍ତି, ତେଣୁ ତାକୁ ଟିକେ ଏ ଯେଉଁ ଆଉ ତାଙ୍କୁ ଟିକେ ବିଚାରା ସ୍ୱାମୀଙ୍କୁ ଟିକେ ତାଙ୍କ କଥା ଭାବିବ, ତାଙ୍କ ପକେଟ୍ ବଜେଟ୍ ଦେଖିକି ଧୀରେ ଟିକେ କଣ୍ଟ୍ରୋଲ କଲେ ଭଲ। ଇଏ ତ ଶୁଣିବାକୁ ବଢ଼ିଆ ଲାଗୁଛି, ତୋ ସ୍ୱାମୀ ତ କ'ଣ ସ୍ୱାମୀ ପାଇଛୁ, ଏ ବଜେଟ୍ର ଅନଲିମିଟେଡ଼ ବଜେଟ୍ ଭାଇ, କିନ୍ତୁ ସେ ବିଚାରା ତାଙ୍କୁ ପାଇଁ ଟିକେ ଆଗକୁ ଭାବ ହେଲା ସେ କଥାକୁ। ମାନେ ମୁଁ ମୋ ଫନ୍ ସାକରେ କହୁଛି, ଆଡ଼ଭାଇସ୍ ଦେଉନି। ଆଉ ମୁଁ ବି ଚାହୁଁଛି ସମସ୍ତଙ୍କୁ ଏମିତି ଖଣ୍ଡେ ଖଣ୍ଡେ ସ୍ୱାମୀ ମିଳୁ।
ସେ ଭଲ ଭାବରେ ଜାଣିଛନ୍ତି ମୋତେ ଶାଢ଼ୀ ଟିକେ ବେଶୀ ପସନ୍ଦ, ମୋତେ ସୁନା ଫୁନା କିଛି ପସନ୍ଦ ନାହିଁ, ସେଥିପାଇଁ।
ଠିକ୍ ଅଛି। ଶୀତଲଙ୍କୁ ବର୍ତ୍ତମାନ ରିକ୍ୱେଷ୍ଟ କରିବି କାରୁବାକି ମ୍ୟାଡ଼ାମଙ୍କ ପାଇଁ ଏ ରାଉଣ୍ଡକୁ ନେଇ ଗୋଟେ ପ୍ରଶ୍ନ ରଖିବେ।
ଯେତେବେଳେ ବହୁତ ଭଲ ଜିନିଷଟେ ବି ଆମର ଜଣେ କହିଥିଲେ ଲକ୍ଷ୍ମୀ, ବସ୍ତ୍ର ଦାନ କରିବାଟା ଗୋଟେ ବହୁତ ବଡ଼ ମହତ୍ କଥା। ତମେ ଜାଣିଥିବ କୁରୁସଭାରେ ଦ୍ରୌପଦୀଙ୍କର ବସ୍ତ୍ରହରଣ କରାଯାଇଥିଲା, ତ ସେଇଠି ଦ୍ରୌପଦୀଙ୍କୁ ବସ୍ତ୍ର କିଏ ଦେଇଥିଲେ?
ଭଗବାନ Vishnu, Krishna।
Very good.
Thank you. Smita ଆପାଙ୍କୁ request କରିବି ଶିବସେବିକା ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ ରଖିବେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଠାକୁରଙ୍କୁ ତ ସବୁ ମାନନ୍ତି, ସେ ପାଇଁ ଶିବସେବିକା। ମହାଦେବଙ୍କର ସେ ତ ଶ୍ମଶାନବାସୀ, ସାଦା ସିଧା ଠାକୁର, ତାଙ୍କର କିଛି ଲୋଭ ମାୟା କେଉଁଥିରେ ନଥାଏ, ଆପଣ ଜାଣିଛନ୍ତି। ତାଙ୍କର ସବୁଠାରୁ ପ୍ରିୟ ବସ୍ତ୍ର କ'ଣ?
ଯୋଉ ବାଘର ଛାଲି ପିନ୍ଧନ୍ତି ମହାଦେବ।
ବେଶୀ ଭଲ ଲାଗେ ତାଙ୍କୁ?
ଆଜ୍ଞା।
ବାଘ ଛାଲି।
ଆଜ୍ଞା।
ଧନ୍ୟବାଦ ମ୍ୟାଡ଼ାମ୍, ଧନ୍ୟବାଦ।
ଜିନା ଆପାଙ୍କୁ ରିକ୍ୱେଷ୍ଟ କରିବି ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ ରଖିବେ।
ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ଆପଣ ସ୍ୱାମୀଙ୍କୁ ଏତେ ଭଲ ପାଆନ୍ତି, ଆଉ ଏଇଟା ଗୋଟେ ଆମର ପ୍ରଥା, ବାହାଘର ବେଳେ ଯେଉଁ ଓଢ଼ଣୀଟି ମୁଣ୍ଡରେ ଦିଆଯାଏ ତାକୁ କେଉଁ ଓଢ଼ଣୀ କୁହାଯାଏ?
ଆଜ୍ଞା। ପାଟ ଓଢ଼ଣୀ।
Thank you. ମାନେ ସାର୍ ତ ବାର ବାର ଦେଖେଇ ବି ସାରିଲେଣି।
ବେଳେବେଳେ ଅତି ସହଜ କଥାଟା ବି ହଠାତ୍ ଏଇଟା କ'ଣ କି ପ୍ରଶ୍ନ ହେଇପାରେ, ତ ଉତ୍ତରଟା ଆଉ କ'ଣ ହେଇଥିବ, ମାନେ ତା ଭିତରେ ଆଉ ଗୋଟେ କ'ଣ ଥିବ, ଲୁଚିକି ଥିବ। ମୁଁ ଖାଲି ଗୋଟେ କଥା ସମିଂ ଅପ୍ କରିବି ଟୋଟାଲ୍ ରାଉଣ୍ଡରେ ସବୁ ଲକ୍ଷ୍ମୀମାନଙ୍କର ସେମାନେ ତାଙ୍କର ମା ପାଇଁ ଆଣିଛନ୍ତି, ଶାଶୁ ପାଇଁ ଆଣିଛନ୍ତି। କିନ୍ତୁ ମୋର ଗୋଟେ ୱାନ୍ ଲାଇନ୍ ଷ୍ଟେଟମେଣ୍ଟ ହେଲା ଆ ଭିତରୁ, ମା ମୋ ପାଇଁ କରିଥିଲା, ମୁଁ ମା ପାଇଁ ଦେଲି, ମୋତେ ଶାଶୁ ବୁଝେଇଥିଲେ ମୁଁ ଦେଲି, ଗିଭ୍ ଆଣ୍ଡ ଟେକ୍। କିନ୍ତୁ ଯେଉଁମାନେ ବିନା ସ୍ୱାର୍ଥରେ ଯାହାଠୁ କିଛି ପାଇବାର ନାହିଁ କି।
କି କେବେ କିଛି ପାଇନାହାନ୍ତି, ଯେଉଁ ଦେଇଛନ୍ତି, so that is a good sign. ଆଉ ସେଇଟା ପ୍ରପର୍ ସଂସ୍କାର ବୋଲି ମୁଁ ଯାହା ଭାବୁଛି। Thank you.
Thank you so much. So ଫିଲହାଲ ଇମ୍ପ୍ରେସନ୍ ମାର୍କସ୍ ଆପଣଙ୍କର ହିଡେନ୍ ରହିଲା, ଯାଇକି ନିଜ ଜାଗାରେ ବସିଯାଆନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।